ଅର୍ଚନା ନାଗ କଡ଼ ଲେଉଟେଇଲେଣି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅର୍ଚନା ନାଗ ଏ ନାଁଟି ଓଡ଼ିଶାରେ 4.5 କୋଟି ଲୋକ ଜାଣିଛନ୍ତି ଆଜ୍ଞା। ବହୁତ ବଡ଼ ସେଲିବ୍ରିଟି ହେଇଗଲେ। ତାଙ୍କର କାଳରାମା କାଳରାମା କେଳରାମା ସବୁ ଆପଣମାନେ ଜାଣିଛନ୍ତି ଏବଂ ସେ କେସ୍ ବର୍ତ୍ତମାନ ପୋଲିସ କଷ୍ଟଡିରେ କୋର୍ଟରେ ବିଚାରାଧୀନ ଅଛି। ଆଉ ସିଏ ମଝିରେ ମଝିରେ ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛନ୍ତି ଯେ ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାର ଦୃଢ଼ ପ୍ରତିବାଦ କରିବି। ଆଉ ଗତ ବିଜେଡ଼ି ସରକାର ସମୟରେ କିଛି ଶୁଣାଯାଉନଥିଲା। ଏ ସରକାର ମୋହନ ବାବୁ ସରକାର ବହୁତ ବଢ଼ିଆ ସରକାର, ଏ ମୋର ଦୁଃଖ ବୁଝିବେ, ମୋ କଥାକୁ ବୁଝିବେ ଏବଂ ମୋତେ ନ୍ୟାୟ ମିଳିବ। ଦର୍ଶକ ବନ୍ଧୁ, ଏଇଟା ବଢ଼ିଆ କଥା। ବିଜେଡ଼ି ସରକାର ସମୟରେ ଯେଉଁ କେଳେଙ୍କାରୀ ଉଠୁଥିଲା ଏଇ ଅର୍ଚନା ନାଗକୁ ନେଇକି ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି ଏଥିରେ କିଛି ବିଜେଡ଼ି ନେତାମାନଙ୍କର ସମ୍ପୃକ୍ତି ଥିଲା, ସେ କଥା ତ ଆପଣମାନେ ସମସ୍ତେ ମନରୁ ପାଶୋରି ଦେବେଣି। କିନ୍ତୁ କଥା ହେଉଛି ଏ ଯେଉଁ ସେଲିବ୍ରିଟି ଅର୍ଚନା ନାଗ ଏବେ ସୁଧୁରି ଯାଇଛନ୍ତି କହୁଛନ୍ତି, ଏବଂ ସେ କହୁଛନ୍ତି ମୋର କିଛି ଦୋଷ ନାହିଁ, ସବୁ ମୁଖା ଖୋଲିବି, ସମସ୍ତଙ୍କୁ ପର୍ଦ୍ଦାଫାଶ କରିବି, ସମସ୍ତଙ୍କର ଇଜ୍ଜତ ପଦାରେ ପକାଇବି, ଆଉ ମୋ ଇଜ୍ଜତ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ମୁଁ ବର୍ବାଦ କରିବି। ଏ ପ୍ରକାର ଦୃଢ଼ ସ୍ୱରରେ ସେ କହୁଛନ୍ତି। ଦର୍ଶକ ସ୍ମରଣ କରାଇ ଦେଉଛେ, ଇଏ ଯେତେବେଳେ ସେଇଭଳିଆ କେସ୍ ସମ୍ପୃକ୍ତ ଥିଲେ, ଯେତେବେଳେ ମିଡ଼ିଆ ଭାଇମାନେ ତାଙ୍କୁ ପଚାରିଥିଲେ, ସେତେବେଳେ କହୁଥିଲେ ମୁଁ କହୁଛି, କହିବି, ଏବେ କହିବି, କାଲି କହିବି, କିନ୍ତୁ କିଛି କହିନଥିଲେ। ଆପଣ ଜାଣନ୍ତୁ, କହନ୍ତି ସମସ୍ତେ କହିଦେବି, ଫସେଇଦେବି, ଫସେଇଦେବି, ସରକାରକୁ ଉଲଟେଇ ଦେବି, ଏ ପ୍ରକାର କଥା ବି ଏ ବି କହିଥିଲେ। କିନ୍ତୁ କେତେଥର ସରକାର ସେ ଉଲଟେଇଛନ୍ତି। ଯାହା ହଉ ଦର୍ଶକ ବନ୍ଧୁ, କଥା ହେଉଛି ସେ ଏବେ କହୁଛନ୍ତି ବିଜେପି ସରକାର ବଢ଼ିଆ ସରକାର, ମୋ ଦୁଃଖ ବୁଝିବେ। ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିଲେ ଏବଂ ସେ ସମୟରେ ସେ ଯାହା ମିଡ଼ିଆ ଭାଇବନ୍ଧୁକୁ କହିଛନ୍ତି। କଥା ହେଉଛି ଦୋଷୀ ଦଣ୍ଡ ପାଇବ, ନିର୍ଦ୍ଦୋଷୀ କାହିଁକି ଦଣ୍ଡ ପାଇବ, ସେ କଥା ବିଚାର ହେବ। ଯଦି ପ୍ରକୃତରେ ନିର୍ଦ୍ଦୋଷ ଅର୍ଚନା ନାଗ ତା ନିର୍ଦ୍ଦୋଷ, ଯଦି ଦୋଷୀ ଦଣ୍ଡ ପାଇବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.